ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାନେବା ହେଡଲାଇନ୍ସ ଉପରେ। ଶଳାକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭିଣୋଇ, ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ସୋର ଥାନା କିଆରପୁର ପାଣିଟାଙ୍କି ନିକଟରେ ଘଟିଛି ଘଟଣା। ପୂର୍ବରୁ ଶଳା ଭିଣୋଇଙ୍କ ମଧ୍ୟରେ ରହିଥିଲା ବିବାଦ। ଜୀବନ ହାରିଲେ ବିଏଲ୍ଓ। ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ମାନସିକ ଚାପରେ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ। ମୃତକ ବୌଦ୍ଧ ଡିମିରିଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୟନ ସାହୁ। 5 ଦିନରେ ଗିରଫ ହେଲେଣି 11 ନକଲି ଗୁମାସ୍ତା। ସୂଚନା ପାଇ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ାଉ କରିଥିଲା ପୁଲିସ। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ମହଙ୍ଗା ପଡ଼ିଲା ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ମିଶାଇବା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାଂଘାତିକ ଘଟଣା। ମଧ୍ୟାହ୍ନ ଭୋଜନ ଚାଉଳରେ ବିଷ। ଜେଲ୍ ନିର୍ମାଣ କାର୍ଯ୍ୟକୁ ଜୋରଦାର ବିରୋଧ। ପେଟ୍ରୋଲ ଢାଳି ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ପଡ଼ିଆରୁ ବିଦା କଲେ ଜେସିବି ମେସିନ୍। ଯାଜପୁର ଜିଲ୍ଲା ବରୀ ଏରବାଙ୍କରେ ଚାଲିଛି ଜେଲ୍ ନିର୍ମାଣ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଶଳାକୁ ହାଣିଲା ଭିଣୋଇ, ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ସୋର ଥାନା କିଆରପୁର ପାଣିଟାଙ୍କି ନିକଟରେ ଶଳାକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭିଣୋଇ। ସୂଚନା ଅନୁସାରେ କଟକ ବାଙ୍କି ଅଞ୍ଚଳର ବିଜୟ କୁମାର ସାହୁ ସୋର ଅଞ୍ଚଳରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଶଳା ଭିଣୋଇଙ୍କ ମଧ୍ୟରେ ବିବାଦ ଲାଗିଥିଲା। ଆଜି ମଧ୍ୟାହ୍ନରେ ବିଜୟ ତାଙ୍କ ଶଳା ସଞ୍ଜୟ ଦଳେଇଙ୍କୁ ନିଜ ଭଉଣୀକୁ ସାଙ୍ଗରେ ନେଇଯିବାକୁ କହି ଡାକିଥିଲେ। ସଞ୍ଜୟ କିଆରପୁର ଯାଉଥିବା ବେଳେ ପୂର୍ବରୁ ବିଜୟ ଏକ ଧାରୁଆ ଅସ୍ତ୍ର ଧରି ପାଣିଟାଙ୍କି ନିକଟରେ ଛିଡ଼ା ହୋଇଥିଲେ। ସଞ୍ଜୟ ପହଞ୍ଚିବା କ୍ଷଣି ବିଜୟ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ସଞ୍ଜୟ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଭିଣୋଇ ବିଜୟ ଫେରାର ଥିବା ଜଣାପଡ଼ିଛି।
ମୋ ଝିଅକୁ ମାରୁଥିଲା ଯିଏ ଆସିକି କାଲି ପେଟେ ପିଇକି ଯାଇଛି। ଆମେ ବନ୍ଧୁବାନ୍ଧବ ଆସିଥିଲୁ, ସେ ବି ଯାଇଥିଲା, ପେଟେ ପିଇକି ଯାଇକି ମରାମରି କଲା ଝିଅକୁ।
ଏ ଯେ ଆକ୍ରମଣ ହେଇଛି, କିଏ ଆପଣ କିଏ ହବ?
ଇଏ ମୋ ପୁଅ।
କ'ଣ ହେଇଛି ତାକୁ? କିଏ ଆକ୍ରମଣ କରିଛି?
ଇଏ ଆମ ଜୋଇଁ ଆକ୍ରମଣ କରିଛି।
କ'ଣ ପାଇଁ?
କ'ଣ ପାଇଁ ଝିଅକୁ ମାରୁଥିଲା, ପୁଣି କାଲି ମଦ ପିଇକି ଯାଇକି ମରାଧରା କଲାର। ଆଉ ହେଉଛି ତାପରେ ସେ ହେଉଛି ପୁଅ ଦୁଇ ଚାପୁଡ଼ ପକେଇଲା। ତାପରେ ଆମେ ହେଉଛି ଲୋକ ଡକେଇକି ତାପରେ ବୁଝାବୁଝି କଲୁ, ବୁଝିଲା। ତାପରେ ହେଉଛି ବନ୍ଧୁବାନ୍ଧବ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ପଠେଇଲୁ।
କୋଉଥିରେ ଆକ୍ରମଣ କରିଛି?
ମୁଁ ଦେଖି ନାହିଁ, ମୁଁ ହେଉଛି ଘରୁ ଆସିନି ବର୍ତ୍ତମାନ।
ଜୀବନ ହାରିଲେ ବିଏଲ୍ଓ, ମାନସିକ ଚାପରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ମାନସିକ ଚାପରେ ବିଏଲ୍ଓ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଡିମିରଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୟନ ସାହୁ ମଦରେ ବିଷ ମିଶାଇ ପିଇ ଜୀବନ ହାରିଥିବା ଅଭିଯୋଗ ହୋଇଛି। ମାନସିକ ଚାପରେ ଆତ୍ମହତ୍ୟା ଅଭିଯୋଗ ଆଣିଲେ ପୁଅ କୃଷ୍ଣଚନ୍ଦ୍ର ସାହୁ।
ଆମ ବିଲ କାମ ନାହିଁ ଯେ ଜଣଗଣା ଟାଇପ୍ର କାମଟା ଯେନ୍ତା ସେଥିର୍ଲାଗି କାଣା କି ଟିକେ ତାଙ୍କର ଏଜ୍ ହେଇଗଲାଣି 50 ସମଥିଙ୍ଗ। ସେ ରାସ୍ତାଘାଟ ଆମର ରାସ୍ତାଘାଟ ଟିକେ ଖରାପ ଅଛି, ଜାନା ଅସୁବିଧା ହଉଛି। ଆଉ ଯେନ୍ କରି ନାଇଁ ପାରୁଥିଲେ ବୋଲେ ଅଫିସରୁ ଫୋନ୍ ଫୋନ୍ ଯେନ୍ କରୁଛନ୍ ଯେ ନାଇଁ କଲେ ସସ୍ପେଣ୍ଡ ବଗେରା ଏନ୍ତା କରିଦେମୁ ବୋଲିକରି ତ ସେମାନେ ଟିକେ ଡିପ୍ରେସନ୍କେ ପଲେଇଗଲେ। ଆଉ ଅଫିସ୍ ବାଲେ ବି ଆସିଥିଲେ ଘରକେ, ଆଉ ସେ ତାଙ୍କର ମୋବାଇଲ ଫୋବାଇଲ ଡକୁମେଣ୍ଟ ଫକୁମେଣ୍ଟ ନେଇକରି ସେମାନେ ଗଲେ। ଡିପ୍ରେସନ୍ ହେଇକରି ସେ ଇଆଡ଼ୁ ସିଆଡ଼ୁ କାଣା ପିଆ ଖିଆ କରିଦେଇକରି ସେମିତି ଅସୁବିଧାଟା ହେଲା।
5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ। ପୁରୀ ପୁଲିସକୁ ସଫଳତା। ଏହି ନକଲି ଗୁମାସ୍ତାମାନେ ବିଭିନ୍ନ ଭକ୍ତଙ୍କଠାରୁ ଟଙ୍କା ଜୋର ଜବରଦସ୍ତ ଆଦାୟ କରାଯାଉଥିବା ଖବର ପାଇ ସିଂହଦ୍ୱାର ପୁଲିସ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ାଉ କରିଥିଲା। ଗତକାଲିର ଚଢ଼ାଉ ସମୟରେ ପୁଲିସ 5 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଥିଲା। ସେହିପରି 19 ତାରିଖରେ ପୁଲିସ 3 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଧରିଛି, ଯେଉଁମାନେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିଲେ। ପୁଲିସ ସେମାନଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ମଧ୍ୟ ଜବତ କରିଛି। ଗତ 5 ଦିନରେ ସିଂହଦ୍ୱାର ପୁଲିସ ମୋଟ 11 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶଙ୍କର ବିଶ୍ୱାଳ, ଅରୁଣ ପାତ୍ର, ଭୀମସେନ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଞ୍ଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢ଼ୀ। ଏ ଅଭିଯୁକ୍ତମାନଙ୍କଠାରୁ ନଗଦ 2620 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ। ଯଦି କିଏ ଟଙ୍କା ନେଉଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି DSP ଯେତେବେଳେ ଏ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯେଉଁ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯେଉଁ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସ୍ରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ୍, CCTV camera verification ଆଉ ସବୁ ଭେରିଫିକେସନ୍ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ୍ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ଼୍ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ବହୁତ ଜାଗାରେ ଏମାନେ ଏମିତି ଲୋକଙ୍କୁ ଏମିତି ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କର ପଇସା ବି ନେଇଯାଉଛନ୍ତି, ତାପରେ ଧରାଛୁଆଁ ଦେଉନାହାନ୍ତି। ସେ ଟାଇପ୍ର କମ୍ପ୍ଲେଣ୍ଟ ବି ଆମ ପାଖରେ ଆସିଛି। ଆହୁରି ଏମାନେ ଟୋଟାଲ ଏବେ ତ ଇନଭେଷ୍ଟିଗେସନ୍ ଆମର ଚାଲିଛି, କାହା କାହା ସାଙ୍ଗରେ ଏମାନେ ଲିଙ୍କରେ ରହିଛନ୍ତି ଆଉ କେମିତି ଏମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇଟା ସବୁ ଆମେ ଖୋଳତାଡ଼ କରିକି ବାହାର କରିବୁ। ଏବେ ବନ୍ଧୁଗଣଙ୍କ ସାଙ୍ଗରେ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥାଉ। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଥରେ ଏ ଟାଇପ୍ର ଲୋକଙ୍କୁ ଚିହ୍ନଟ କରାଇବାର ଆମକୁ ସେମାନେ ବି ଇନଫର୍ମେସନ୍ ଦିଅନ୍ତି ଏ ଟାଇପ୍ର ଲୋକଙ୍କ ବିଷୟରେ। ସେମାନଙ୍କ ସାଙ୍ଗରେ ଆମର ରେଗୁଲାର କମ୍ୟୁନିକେସନ୍ ରହୁଛି ଆଉ ସେମାନଙ୍କର ଟୋଟାଲ ସପୋର୍ଟ ବି ଆମକୁ ମିଳୁଛି। ମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ ଆମେ ଆମର ବି ସମସ୍ତଙ୍କର ଦାୟିତ୍ୱ ଆମେ ରଖୁଛୁ କି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ। ଆଉ ଯଦି ଭକ୍ତମାନଙ୍କୁ କିଏ ଏମିତି ଟାଇପ୍ର ପ୍ରଲୋଭନ ଦେଉଛି, ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ କାମ ବି ଆମ ତରଫରୁ କରାହେଉଛି। କାହାକୁ ବାଧ୍ୟ କରିକି କେହି ବି ପଇସା ଆଦାୟ କରିପାରିବ ନାହିଁ। ୟାକୁ ଆମେ ପାଳନ କରୁଛୁ। ଆଉ ଆମର ଯେତେ ବି ମାନେ ସିଂହଦ୍ୱାର ଥାନା କୁହନ୍ତୁ, ସିଟି DSP, ସମସ୍ତେ ୟା ଉପରେ କାମ କରୁଛନ୍ତି। ମନ୍ଦିରରେ ବହୁତ ଜାଗାରେ ଯେତେବେଳେ ବି ଭକ୍ତମାନେ ଦେଖୁଛନ୍ତି, ଯଦି କିଏ ତାର କୌଣସି ଜିନିଷ ରଖିବା ପାଇଁ, ମୋବାଇଲ ଫୋନ୍ ରଖିବା ପାଇଁ ବାହାରକୁ ଗଲା କି ଅନ୍ୟ ଜିନିଷ ପାଇଁ କାମ ପାଇଁ ବାହାରକୁ ଗଲା, ସେ ଲୋକ ଯେତେବେଳେ ଫେରିକି ଆସୁଛି, ଯଦି ସେ ଲୋକ ଯାଇଛି ଆଉ ଯେତେବେଳେ ଫେରିକି ଆସୁଛି ତ ଅନ୍ୟ ଭକ୍ତମାନଙ୍କୁ ଲାଗୁଛି କି ତାକୁ କୌଣସି ପ୍ରକାରର ବେନିଫିଟ୍ ଆମ ତରଫରୁ ଦିଆଯାଉଛି କି ପୋଲିସ ତରଫରୁ ଦିଆଯାଉଛି। ସେଇ ପାଇଁ ସେମାନେ ଭାବି ଦେଉଛନ୍ତି କି ପୋଲିସ ଏ ଟାଇପ୍ର କାମ କରୁଛି। ଆଉ ଆମ ତରଫରୁ ବି ଆମେ ଭିଜିଲାଣ୍ଟ ରହୁଛୁ। ଏମିତି ନୁହେଁ କି ଆମର ବି ଯେଉଁ ସୁରକ୍ଷା ବାହିନୀ ଅଛି, ସେ ବାହିନୀରେ କମାଣ୍ଡାଣ୍ଟ ଅଛନ୍ତି। ଯଦି କାହା ଉପରେ ଏମିତି ଏଲିଗେସନ୍ ହୁଏ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି। ଆଉ ଏମିତି କୌଣସି ପ୍ରକାରର ଷ୍ଟାଫ୍ ଯଦି ତା ଉପରେ ତାର ଇନଭଲଭମେଣ୍ଟ ଏ ପ୍ରକାର ଆକ୍ଟିଭିଟିରେ ମିଳୁଛି, ଇମିଡ଼ିଏଟଲି ଆମେ ବି ଆମ ତରଫରୁ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଉପରେ କରୁଛୁ।
ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ମିଶାଇବା ଘଟଣା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ କୀଟନାଶକ ବିଷ ମିଶାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏନେଇ ଅଭିଭାବକମାନେ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ABEO Laxmidhar ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଚାଉଳରେ କୀଟନାଶକ ମିଶାଇଥିବା ପ୍ରମାଣ ମିଳିଥିଲା।
ଏହାପରେ ABEO କଳ୍ପନା ଦାସଙ୍କୁ ନିଲମ୍ବିତ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ଏହାପରେ ଧାରଣାରୁ ଉଠିଥିଲେ ଅଭିଭାବକ। ଏଥିସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ 2 ଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବା ରୋଷେୟା 2 ଜଣ ଅଭିଯୋଗ ଆଣିଛନ୍ତି।
ଆମର କଳ୍ପନା ଦିଦି ସ୍କୁଲ ଚାଉଳର 12 ବସ୍ତା ଚାଉଳର ଧାନ ବିଷାକ୍ତ ମିଶା ହେଇଛି। ସ୍କୁଲ ରୋଷେଇଆଙ୍କୁ ଲଗେଇକି ଧାନ ବିଷ ମିଶା ହେଇଛି। ତାଙ୍କର କଳ୍ପନା ଦିଦି ତାଙ୍କର ହେଡ଼ମାଷ୍ଟର ସହିତ ଲଢ଼େଇ ଚାଲିଛି, ଚେୟାରମ୍ୟାନ୍ ସହିତ ଲଢ଼େଇ ଚାଲିଛି। ତେଣୁକରି ଛୁଆଙ୍କୁ ମାରି ଦେଇଥିଲେ ହେଡ଼ମାଷ୍ଟର ଜେଲ୍ ଯାଇଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ। ଏଇ ଆକାରର ପ୍ଲାନିଂର ବିଷ ଦିଆହେଇଛି। ଆଉ
ହେଡ଼ମାଷ୍ଟର ଏ କଥା ଜାଣିଲେ, ଜାଣିଲା ପରେ ସେମାନେ ସବୁ ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ, ଟଣା ଘୋଷରା ହେଲେ, ଆମେ ସବୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ଦରକାର ବର୍ତ୍ତମାନ ଯେଉଁ ଘାସ ବିଷୟଟା, ଏଟା ଯଦି ସଙ୍ଗେ ସଙ୍ଗେ ଖାଇଦେବେ ସେ ତ ଯାଇକି ମେଡ଼ିକାଲରେ ମରିକି ପଡ଼ିବେ। ତମର କ'ଣ ପ୍ରୋବ୍ଲେମ୍ ହେଲା ଏଟା ଉପରେ ତମେ ବୁଝ, କିନ୍ତୁ ଆମର ଏ ଘାସ ବିଷ ପଡ଼ିଛି, ଛୁଆ ମରିଯାଇଥାନ୍ତେ, ମାନେ ସେ ମାଷ୍ଟର ସସ୍ପେଣ୍ଡ ହେବା ଦରକାର।
ବହୁତ କିଛି କ୍ଷତି ହେବାରୁ ବଞ୍ଚିଯାଇଛି। ଆଜି ସେ ABO sir ଆସିଥିଲେ। ABO ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଦିଙ୍କୁ ସସ୍ପେଣ୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାର ଚାଉଳ କ୍ଷତିପୂରଣ ତାର BO sir ଦେବେ ବୋଲି ତାର କହିଛନ୍ତି।
ଯାହା ଅନୁମାନ ଆମେ କରୁଛୁ, ପାଖରେ ଆମର ବିଷାକ୍ତ ଜିନିଷର ଗୋଟେ ପ୍ୟାକେଟ୍ ଥିଲା, ଯେଉଁଟାକି ଗ୍ୟାମାସିନ୍ କୁହାହେଉଛି, ଆଉ ସେଇଟା ତା ଦେହରେ ମିଶା ହେଇଛି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବଂ ତା ମଧ୍ୟ ଆମେ ତାର ନମୁନା ମଧ୍ୟ ନେଇଛୁ ଏବଂ ତାହାକୁ ସାଇଣ୍ଟିଫିକ୍ ତଦନ୍ତ ମାନେ ଇଏ ତଦନ୍ତ ପାଇଁ ଦିଆହେଇଛି ଏବଂ ସେଠୁ ଆସିଲେ ଆମେ ଜାଣିପାରିବୁ ପ୍ରକୃତରେ ମିଶା ହେଇଛି କି ନାହିଁ। କିନ୍ତୁ ଏଠୁ ଯାହା ବି ଆମେ ଦେଖୁଛୁ ଯେ ଆମେ ଅନୁମାନ କରୁଛୁ ସେଥିରେ ବିଷାକ୍ତ ଜିନିଷ ମିଶିଛି।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।